ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ଅଡଙ୍ଗ ପୁରୁଷୋତ୍ତମପୁର ଗ୍ରାମରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଚାର ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡର ଖବର ପାଇ ଯାଜପୁର ଟାଉନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଅଗ୍ନିକୁ ଦମନ କରିଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଛି। ଏହି ଅଗ୍ନିକାଣ୍ଡଟି ଘଟିବା କ୍ଷଣି ଗ୍ରାମବାସୀମାନେ ନିଜ ଉଦ୍ୟମରେ ନିଆଁ ଲିଭେଇବାକୁ ଉଦ୍ୟମ କରିଥିଲେ। ପରେ ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏହି ମର୍ମନ୍ତୁଦ ଅଗ୍ନିକାଣ୍ଡରେ ତିନୋଟି ପରିବାର ଯଥା ଶେଖ ମନସୁର ଅଲି, ଶେଖ ଇମାମ ଅଲି ଓ ଶେଖ ଅଫସର ଅଲିଙ୍କର ସର୍ବସ୍ୱ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିପୀଡ଼ିତ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନକୁ ନିବେଦନ କରାଯାଇଛି। ଯାଜପୁରରୁ ଇଫ୍ତେଖାର ଆଲମ, ଜେଟିଭି ଓଡ଼ିଶା।